କାର୍ତ୍ତିକ ରନ୍ ଆଉଟ୍ ନଥିଲେ କି? ଜାଣନ୍ତୁ କ'ଣ କହୁଛି ଆଇସିସି ନିୟମ। ଆଇସିସି ଟି20 ବିଶ୍ୱକପ୍ରେ ଦିନେଶ କାର୍ତ୍ତିକଙ୍କୁ ତୃତୀୟ ଥର ବ୍ୟାଟିଂର ସୁଯୋଗ ମିଳିଥିଲା। ହେଲେ ତୃତୀୟ ଥର ସେ ନିରାଶ କରିଛନ୍ତି। ବାଂଲାଦେଶ ବିପକ୍ଷରେ କାର୍ତ୍ତିକ 5ଟି ବଲ୍ରେ 7 ରନ୍ କରି ରନ୍ ଆଉଟ୍ ହୋଇଯାଇଛନ୍ତି। ଦିନେଶ କାର୍ତ୍ତିକଙ୍କୁ ଯେବେ ସରିଫୁଲ ଇସଲାମ ଆଉଟ୍ କଲେ, ସେ ସମୟରେ ତାଙ୍କ ହାତରେ ବଲ୍ ନଥିଲା। ଷ୍ଟମ୍ପ ନ ଉଖାଡ଼ିବା ପରେ ବି ଦିନେଶ କାର୍ତ୍ତିକଙ୍କୁ ଆଉଟ୍ ଦିଆଯିବା କଥାକୁ କ୍ରିକେଟ ପ୍ରଶଂସକ ବୁଝିପାରିନାହାନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ କହୁଛି ଆଇସିସି ନିୟମ। ବିରାଟ କୋହଲି ଷ୍ଟ୍ରାଇକ୍ରେ ଥିଲେ ଏବଂ ସରିଫୁଲ ବୋଲିଂ କରୁଥିଲେ। ବିରାଟ କୋହଲି ସିଧା ଏକ୍ସଟ୍ରା କଭରକୁ ସଟ୍ ମାରିଥିଲେ ଆଉ ସାକିବ ଅଲ ହସନ ବଲ୍ ଧରିବାରେ କୌଣସି ତ୍ରୁଟି କରିନଥିଲେ। ସେତେବେଳକୁ ଦିନେଶ କାର୍ତ୍ତିକ ତରବରିଆ ଭାବେ ରନ୍ ଦେବା ପାଇଁ ଦୌଡ଼ି ସାରିଥିଲେ। ଦିନେଶ କ୍ରିଜ୍ ବାହାରେ ଥିଲେ ଏବଂ ବୋଲରଙ୍କ ହାତ ଷ୍ଟମ୍ପରେ ବାଜି ବେଲ୍ ଖସି ସାରିଥିଲା। ଏହାପରେ କାର୍ତ୍ତିକକୁ ଆଉଟ୍ ଏଥିପାଇଁ ଦିଆଗଲା, କାରଣ ବଲ୍ ପ୍ରଥମେ ଷ୍ଟମ୍ପକୁ ଛୁଇଁ ସାରିଥିଲା। ଏହାପରେ ହିଁ ସରିଫୁଲ ଷ୍ଟମ୍ପ ଉଖାଡ଼ିଥିଲେ। ଆଇସିସି ନିୟମ ଅନୁଯାୟୀ ଯଦି ବଲ୍ ଷ୍ଟମ୍ପକୁ ଛୁଇଁଛି ଏବଂ ଏହାପରେ ଶରୀରର କୌଣସି ଅଂଶ ବାଜି ବେଲ୍ ଖସେ କିମ୍ବା ଲାଇଟ୍ ଜଳେ, ତେବେ ବ୍ୟାଟରକୁ ଆଉଟ୍ ଦିଆଯାଏ। ତେବେ ଚଳିତ ବିଶ୍ୱକପ୍ରେ ଦିନେଶ କାର୍ତ୍ତିକ ଦଳକୁ ନିରାଶ କରିଛନ୍ତି। ତିନୋଟି ସୁଯୋଗ ପାଇ ବି ଏହାର ଫାଇଦା ଉଠାଇବାରେ ବିଫଳ ହୋଇଛନ୍ତି। ସେଥିପାଇଁ ତାଙ୍କ ଚୟନକୁ ନେଇ ଅନେକ ପୂର୍ବତନ ଖେଳାଳି ପ୍ରଶ୍ନ ଉଠାଇ ସାରିଛନ୍ତି। ହେଲେ ମୁଖ୍ୟ ପ୍ରଶିକ୍ଷକ କହିଛନ୍ତି ଯେ ଦିନେଶ କାର୍ତ୍ତିକ ଯେଉଁ କ୍ରମରେ ବ୍ୟାଟିଂ କରିବାକୁ ଆସୁଛନ୍ତି, ସେ ସମୟରେ ଅଧିକ ବଲ୍ ଖେଳିବାକୁ ସମୟ ମିଳିନଥାଏ।